ପୁରୀ ପଟ୍ଟନାୟକିଆ ଛକରେ ଟ୍ରିପଲ ମର୍ଡର ଘଟଣା, ତିନି ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଗତକାଲି ଗୋଟିଏ ପରିବାରର ତିନି ଭାଇଙ୍କୁ ଗୋଡ଼ାଇ ଗୋଡ଼ାଇ ହତ୍ୟା କରିଥିଲେ ଦୁର୍ବୃତ୍ତ। ଏହାର ପ୍ରତିବାଦରେ ଉତ୍ତ୍ୟକ୍ତ ଲୋକେ 316 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ଫଳରେ ରାସ୍ତାର ଦୁଇ ପାର୍ଶ୍ୱରେ ଶହ ଶହ ଯାତ୍ରୀଙ୍କ ଗାଡ଼ି ଅଟକିଥିବା ବେଳେ ରାସ୍ତାରେ ମୃତଦେହ ପଡ଼ି ରହିଥିଲା। ଘଟଣାସ୍ଥଳରେ ପିପିଲି ଏସ୍ଡିପିଓ ପହଞ୍ଚି ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ସହାୟତାରେ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା। ତେବେ ଖୁବ୍ ଶୀଘ୍ର ଅଭିଯୁକ୍ତକୁ ଧରାଯିବ ବୋଲି କହିଛନ୍ତି ପିପିଲି ଏସ୍ଡିପିଓ।
ହେଉଛି ଅଜୟ କୁମାର ବେହେରା ସରପଞ୍ଚକୁ ମର୍ଡର କରିଥିଲେ। ଆମେ ଜାଣିପାରିଲୁନି, ସେମାନେ ସେ ଡିକ୍ଲାର ହେଲା ଯେ ସୁଇସାଇଡ୍ ବୋଲିକା ଆମେ ରହିଗଲୁ। ତାପରେ ଆମେ ଖବର ପାଇ ଟୁପଟାପ ଯେମିତି ଆମେ ହେଲୁ, ତାଙ୍କର ଗ୍ରଜ ଥିଲା। ଏ ଢାବାକୁ ଯାଉଥିଲା, ଢାବାକୁ ଯିବା ଭିତରେ 3:30 4:30 ବେଳେ ଏଇ ତାକୁ ଏଇ କ୍ୟାବିନ୍ ଭିତରେ ସଜ ହତିଆର ସବୁ ରଖିଥିଲେ, ବାହାରିକି ହାଣିଦେଲେ ଏଇଠି ଫାଣ୍ଡି ସାମ୍ନାରେ। ତାପରେ ଖବର ପାଇ ପଞ୍ଚୁଆ ଯାଯାବରରେ ଚାକିରି କରୁଛି ଏଠି ଆମର ଯେଉଁ ସାଇବାବା ଆଶ୍ରମରେ, ସେ ସେଠି ଚାକିରି କରୁଥିଲା ପଞ୍ଚୁଆ ବେହେରା। ସିଏ ଖବର ପାଇ ଆସି ପହଞ୍ଚିଲା, ତାକୁ ଏଠି ମର୍ଡର କରିଦେଲେ। କୃଷ୍ଣ ହେଉଛି ଏଠି ଡିଲରସିପ୍ ହେଉଛି ମାଳବାଲି ସଠିକି ଚିନି କିରୋସିନି ବାଟେ। ସିଏ ଖବର ପାଇ ଦୌଡ଼ି ଆସିବା ଭିତରେ ଗାଡ଼ି ଉପରେ ଥାଇ ତାକୁ ମର୍ଡର କରିଦେଲେ।
ବର୍ତ୍ତମାନ ଗୋଟେ ପରିବାରର ତିନି ଜଣଙ୍କୁ ବଡ଼ ନୃଶଂସ ଭାବରେ ହତ୍ୟା କରାହେଇଛି। ତାଙ୍କର ଜଣାପଡ଼ୁଛି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏସବୁ ଘଟଣା ଘଟିଛି। ଆମେ ଖୁବ୍ ଶୀଘ୍ର ତାକୁ ତଦନ୍ତ କରିକି ଆସାମୀମାନଙ୍କୁ ଧରିବା ଲାଗି ଚେଷ୍ଟା କରୁ। ପରିବାର ଦାବି କରୁଛନ୍ତି ଇମିଡ଼ିଏଟ୍ ଆସାମୀମାନଙ୍କୁ ଗିରଫ କରାଯାଉ। ତଦନ୍ତ ହେଲା ପରେ ଜଣାପଡ଼ିବ ସେଥିରେ କେତେ ଜଣ ସମ୍ପୃକ୍ତି ଅଛନ୍ତି, ସେ ଅନୁସାରେ ଆମେ ତଦନ୍ତ ଆଗକୁ ଆଗେଇବ।